ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କ୍ଷୟକ୍ଷତିକୁ ଦେଖି ରାଜ୍ୟ ସରକାର ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମଗାଇଥିଲେ। ଏହି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପୂର୍ବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ 28ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିଲା ଏବଂ ବର୍ତ୍ତମାନ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ଗୁଡ଼ିକ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ପଠାଯିବା ପାଇଁ କାର୍ଯ୍ୟ ବର୍ତ୍ତମାନ ବଣ୍ଟାଯାଉଛି ଯେ କେଉଁ ଟିମ୍ କେଉଁ ପଟକୁ ଯିବେ, କିଭଳି ଭାବେ କାର୍ଯ୍ୟ କରିବେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରେ। ଆଲୋକ, ଏ ଏନ୍ଡିଆର୍ଏଫ୍ ଟିମ୍ ଗୁଡ଼ିକ କେଉଁ ଅଞ୍ଚଳକୁ ଯିବେ ଏବଂ କ'ଣ ଆପଣଙ୍କ ପାଖରେ ଫନିର ତାଣ୍ଡବ ପରେ ସୂଚନା ରହିଛି?
ନିଶ୍ଚୟ ଭାବେ ମନୋଜ, ଯେଭଳି ଫନି ବର୍ତ୍ତମାନ ତାଣ୍ଡବ ରଚାଇ ସାରିଛି, କ୍ୟାପିଟାଲ ସିଟି ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ବର୍ତ୍ତମାନ ଧ୍ୱଂସ ବିଧ୍ୱସ୍ତ ହୋଇସାରିଛି ଏବଂ ଯେଭଳି ରିଷ୍ଟୋରେସନ୍ ଉଦ୍ଧାର କାମ ଏବଂ ପୁନରୁଦ୍ଧାର କାମକୁ କିଭଳି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବାହାର ରାଜ୍ୟରୁ ମଗାଯାଇଛି। ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଜି ଭୁବନେଶ୍ୱର ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ରିଲିଫ୍ କମିଶନର ଅଫିସରେ ସେମାନେ ହାଜିରା ହେଲା ପରେ ତାଙ୍କର ଦାୟିତ୍ୱ ତାଙ୍କୁ ବଣ୍ଟନ କରାଯିବ ଯେ କେଉଁ କେଉଁ ସ୍ଥାନରେ ବେଶୀ କ୍ଷୟକ୍ଷତି ହୋଇଥିବା ସ୍ଥାନକୁ ତାଙ୍କୁ ପଠାଯିବ ଏବଂ ରିଷ୍ଟୋରେସନ୍ ଉଦ୍ଧାର କାର୍ଯ୍ୟରେ ସେମାନେ ସାମିଲ ହେବେ। କିନ୍ତୁ ଯେହେତୁ ପୂର୍ବରୁ ମଧ୍ୟ ଓଡ୍ରାଫ୍ ମଧ୍ୟ ନିୟୋଜିତ କରାଯାଇଥିଲା, ଏନ୍ଡିଆର୍ଏଫ୍ ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ଯେଭଳି ଭାବେ ପାଖାପାଖି 20ଟି ଓଡ୍ରାଫ୍ ଏବଂ 28ଟି ଏନ୍ଡିଆର୍ଏଫ୍ ଟିମ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି, ବିଭିନ୍ନ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ବର୍ତ୍ତମାନ ସୁଦ୍ଧା ରାସ୍ତା କ୍ଲିୟର ହୋଇନାହିଁ। ବର୍ତ୍ତମାନ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ମଧ୍ୟ ଗଛ କଟାଠୁ ଆରମ୍ଭ କରି ଉଦ୍ଧାର କରିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏଇ ଏନ୍ଡିଆର୍ଏଫ୍ ଯେଉଁ ଯବାନମାନେ ଆସୁଛନ୍ତି, ଯେଉଁ କର୍ମୀମାନେ ଆସୁଛନ୍ତି, ତାଙ୍କୁ ସାମିଲ କରାଯିବ। ଏବଂ ମୁଖ୍ୟତଃ କହିପାରିବା, ଯଦି ଭୁବନେଶ୍ୱର କଥା କହିପାରିବା ମନୋଜ, ତାହେଲେ ଯେଭଳି ଫନିର ଯେଭଳି ଭାବେ ତାଣ୍ଡବ ରଚାଇଛି, ସେଭଳି ଭାବେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଇଣ୍ଟରନେଟ୍ ସେବା ଗୋଟେ ପ୍ରକାର ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମୋବାଇଲ ସେବା ଏବଂ ଯେଉଁ ଟେଲିଫୋନ୍ ସେବା ସବୁ ବନ୍ଦ ହୋଇଯାଇଛି। ଏବଂ ଇଲେକ୍ଟ୍ରିକ୍ ଯଦି ଦେଖିବା, ବିଦ୍ୟୁତ ସବୁଠୁ ଏମର୍ଜେନ୍ସି କଥା କହିବା ବିଦ୍ୟୁତ, ତାହେଲେ ବିଦ୍ୟୁତ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଠାରେ ପୁନରୁଦ୍ଧାର ହୋଇପାରିନାହିଁ, ବନ୍ଦ ଅଛି ବିଦ୍ୟୁତ। ଏବଂ ଯେଉଁ ତାର ଗୁଡ଼ିକ ବର୍ତ୍ତମାନ ଯେଉଁ ଖୁଣ୍ଟ ଗୁଡ଼ିକ ମାଡ଼ି ବସିଛି, ଭାଙ୍ଗି ଯାଇଛି, ତାକୁ କିଭଳି ଭାବେ ପିଡବ୍ଲ୍ୟୁଡି, ସେସୁ ଯେଉଁ ରହିଛି, ଫାୟାର ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ପୁରା ଲିପ୍ତ ରହିଛନ୍ତି କାମରେ।
ଆଲୋକ, ଏ ସୂଚନା ରହିଛି କି ବର୍ତ୍ତମାନ ବିଦ୍ୟୁତ ବିଚ୍ଛିନ୍ନ ସବୁଠୁ ବଡ଼ ସମସ୍ୟା ରହିଛି। ଯୋଗାଯୋଗ ତ ଧୀରେ ଧୀରେ ସ୍ୱାଭାବିକ ହେଉଛି, ରାସ୍ତାରୁ ଗଛ ହଟେଇ ଦିଆଯାଉଛି, ଗାଡ଼ି ଚଳାଚଳ କିଛି ସମୟ ଭିତରେ ବୋଧହୁଏ ସ୍ୱାଭାବିକ ହୋଇଯିବ, ସମସ୍ତେ ଯାଇପାରିବେ ଯେ ଯୁଆଡ଼େ ଯିବାକୁ ଚାହୁଁଛନ୍ତି। କିନ୍ତୁ ବିଦ୍ୟୁତ କେବେ ଆସିବ, କେବେ ସୁଦ୍ଧା ଖୁଣ୍ଟ ଗୁଡ଼ିକୁ ସଜଡ଼ା ଯିବ, ତାର ଗୁଡ଼ିକୁ ଯୋଡ଼ା ଯିବ, ବିଦ୍ୟୁତ ସରବରାହ ଠିକ୍ ହେବ?
ନିଶ୍ଚୟ ଭାବେ ଯେଉଁ ସେସୁ କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ ପାୱାର ଷ୍ଟେସନରୁ 33 କେଭିରେ ଯେଉଁ ବିଭିନ୍ନ ପ୍ରକାର ପାୱାର ସପ୍ଲାଏ ଆସୁଛି, ଯେଉଁ ମେଣ୍ଢାଶାଳ କଥା କୁହାଯାଉ କିମ୍ବା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଥିବା ଫିଡର ଗୁଡ଼ିକରେ ବର୍ତ୍ତମାନ ବନ୍ଦ କରାଯାଇଛି। କାହିଁକି ନା ଯେଉଁ ସବୱେର ରାସ୍ତା ରହିଛି କିମ୍ବା 33 କେଭି ଲାଇନ୍ ରହିଛି କିମ୍ବା ସବୱେର ରାସ୍ତା କୁହାଯାଉ, ଷ୍ଟ୍ରିଟ୍ ଲାଇଟ୍ କଥା କୁହାଯାଉ, ସବୁଠି ବର୍ତ୍ତମାନ ପୁରା ବିଦ୍ୟୁତ ସଂଯୋଗୀକରଣ ପୁରା ଠପ୍ ହୋଇଯାଇଛି। ରାଜଧାନୀରେ ସବୁଠି ବନ୍ଦ ହେଇଛି ଏବଂ ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି, ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ରହିଛି, ସେଠୁ ସେସୁ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତରେ ତାକୁ କିଭଳି ଭାବେ କାମ କରାଯିବ ଲାଗି ପଡ଼ିଛନ୍ତି। ବିଶେଷ ଭାବେ ସଚିବାଳୟଠୁ ଆରମ୍ଭ କରି ବିଭିନ୍ନ ବସ୍ତି ପର୍ଯ୍ୟନ୍ତ, ବିଭିନ୍ନ ଆପାର୍ଟମେଣ୍ଟଠାରୁ ଆରମ୍ଭ କରି ବିଭିନ୍ନ ଛକ, ବଜାର, ମଲ୍ ପର୍ଯ୍ୟନ୍ତ ସବୁଠି ବିଦ୍ୟୁତ ବ୍ୟବସ୍ଥା ପୁରା ବନ୍ଦ ହୋଇପଡ଼ିଛି। ଏବଂ ଗୋଟେ କଥା ଯଦି କହିପାରିବା, ଯେଉଁ ସେସୁ କର୍ମଚାରୀ ରହିଛନ୍ତି ବିଭିନ୍ନ, କେବଳ ଭୁବନେଶ୍ୱର କି ଖୋର୍ଦ୍ଧା ଜିଲ୍ଲା କଥା ନୁହଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେସୁ କର୍ମଚାରୀଙ୍କୁ ମଧ୍ୟ ହାୟାର କରାଯାଇଛି। କାହିଁକି ତାଙ୍କୁ ମଧ୍ୟ ଆଣି କିଭଳି ରାଜଧାନୀରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ଏବଂ କିଭଳି ରିଷ୍ଟୋରେସନ୍ କରାଯିବ ତାକୁ ନେଇ ସେମାନେ କାମରେ ଲଗାଇଛନ୍ତି। ଅଧିକୃତ ଲୋକ ମଧ୍ୟ ସେମାନେ ମଗାଇଛନ୍ତି। କିନ୍ତୁ ଗୋଟେ କଥା କହିପାରିବା, ଯେତେବେଳେ ବିଦ୍ୟୁତ ବନ୍ଦ ରହିଛି ସେତେ ସମୟରେ ଖୁଣ୍ଟି ଗୁଡ଼ିକ ତାର ଲଗାଯାଉଛି, ତାର ଭାଙ୍ଗି ଯାଇଥିବା ଖୁଣ୍ଟି, ନଇଁ ଯାଇଥିବା ଖୁଣ୍ଟି ଗୁଡ଼ିକ ବର୍ତ୍ତମାନ ସିଧା କରାଯାଉଛି ଏବଂ ଯେଉଁ ଫିଡର ଗୁଡ଼ିକ ରହିଛି, ବିଭିନ୍ନ ସେଣ୍ଟରରେ ଫିଡର ରହିଛି ଏବଂ ଯେଉଁ ଗ୍ରିଡ୍ ଗୁଡ଼ିକ ରହିଛି, ସେ ଗ୍ରିଡ୍ ଗୁଡ଼ିକ ମରାମତି କରାଯାଉଛି। ଏବଂ ବିଶେଷ ଭାବରେ ରାଜଧାନୀର ବିଭିନ୍ନ ଛକ, ବଜାର ଏବଂ ଯେଉଁ ରହିଛି ଛକ ଜାଗାରେ ରହିଥିବା ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଏବଂ ବିଭିନ୍ନ ସାଇନେଜ୍ ମଧ୍ୟ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇଥିଲୁ, ଯାହା ଆମେ ରିପୋର୍ଟିଂ କରିବା ସମୟରେ ଯାଇଥିଲୁ, ବର୍ତ୍ତମାନ ସୁଦ୍ଧା ଏଜି ଛକରେ ରାସ୍ତା ମଧ୍ୟ ବନ୍ଦ ଅଛି। ଏଜି ଛକରୁ ଏୟାରପୋର୍ଟ ଯିବା ପାଇଁ ଯେଉଁ ଥିଲା ସାଇନେଜ୍ ଥିଲା ଯେଉଁ ପୂର୍ତ୍ତ ବିଭାଗ ପକ୍ଷରୁ, ତାହା ମଧ୍ୟ ଗଳି ପଡ଼ିଛି। ବିରାଟ ବଡ଼ ସାଇନେଜ୍ ପଡ଼ିବା ଫଳରେ ମଧ୍ୟ ସେଠି ଯିବା ଆସିବା ବର୍ତ୍ତମାନ ବନ୍ଦ ରହିଛି। ଏଜି ଛକରୁ ଏୟାରପୋର୍ଟ କଥା କୁହାଯାଉ କିମ୍ବା ଆଚାର୍ଯ୍ୟ ଛକରୁ ସୈନିକ ସ୍କୁଲ ରାସ୍ତା ଏବଂ କଳିଙ୍ଗ ହସ୍ପିଟାଲ ରୋଡ଼ରେ ମଧ୍ୟ ବର୍ତ୍ତମାନ ଯାତାୟାତ ବନ୍ଦ ରହିଛି। ଏବଂ ଯଦି ଦେଖିବା ଏସ୍ଆର୍ ସିଂ ଅଫିସ୍ ପାଖରେ ମଧ୍ୟ ଦେଖିବା ବିଭିନ୍ନ ବସ୍ତି ରହିଛି, ବସ୍ତି ଗୁଡ଼ିକ ବର୍ତ୍ତମାନ ନିଶ୍ଚିହ୍ନ, ପୁରା ଚିହ୍ନବର୍ଣ୍ଣ ନାହିଁ। ଏବଂ ବସ୍ତି ବାସିନ୍ଦା ପୁରା ଦେଖିପାରିବା ରାଜଧାନୀ ବିଭିନ୍ନ ବସ୍ତି ରହିଛି, ବିଭିନ୍ନ ଶହ ଶହ ବସ୍ତି ଅଛି। ବସ୍ତି ବାସିନ୍ଦାମାନେ ମଧ୍ୟ ବର୍ତ୍ତମାନ ଖୋଲା ଆକାଶ ତଳେ ବର୍ତ୍ତମାନ କାଳାତିପାତ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଲ୍ଟର ହୋମ୍ ରହିଛି, ସେଠି ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସେଠି ଥଇଥାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ବସ୍ତି ଅଞ୍ଚଳ ରହିଛି, ଯେଉଁ ଝୋଟି ଯେଉଁ ମାଟି ଝୁପୁଡ଼ି ଘର ରହିଛି, ସେଗୁଡ଼ିକ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସେଗୁଡ଼ିକ ମଧ୍ୟ ରିଷ୍ଟୋରେସନ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ କଥା ଯଦି କହିପାରିବା, ଯେଉଁ ପାନୀୟ ଜଳ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ବନ୍ଦ ରହିଛି ଏବଂ ବିଭିନ୍ନ ଯେଉଁ ହାଇ ଲେବୁଲ୍ ଟ୍ୟାଙ୍କର ରହିଛି, ଯେଉଁ ଲେବୁଲ୍ ଟାଙ୍କି ରହିଛି, ସେଠି ମଧ୍ୟ ପାନୀୟ ଜଳ ସପ୍ଲାଇ ମଧ୍ୟ ହୋଇପାରୁନାହିଁ। ସେଥିପାଇଁ ଯେଉଁ ବିଭିନ୍ନ କଲୋନୀ, ବସ୍ତି, ବିଭିନ୍ନ ୱାର୍ଡ଼, ବିଭିନ୍ନ ଅଞ୍ଚଳ ରହିଛି, ସବୁଠି ପାଣି ବର୍ତ୍ତମାନ ସମସ୍ୟା ଦେଖାଦେଲାଣି। କାହିଁକି? ଯେହେତୁ ବିଦ୍ୟୁତ ନାହିଁ, ପାଣିର ସମସ୍ୟା ମଧ୍ୟ ଦେଖାଦେଇଛି। ଆଉ ଗୋଟେ କଥା ଯଦି କହିବା ଯଦି ମନୋଜ, ତାହେଲେ ଏୟାରପୋର୍ଟ କଥା କହିବା, ଯଦି ବିମାନ ଚଳାଚଳ କଥା କହିବା, ଯେଉଁ ଯାତ୍ରୀମାନେ ଓଡ଼ିଶା ଆସିଥିଲେ, ପର୍ଯ୍ୟଟକ ଆସିଥିଲେ କିମ୍ବା ବିଭିନ୍ନ କାମରେ ଓଡ଼ିଶାକୁ ଆସିଥିଲେ, ଫନିର ସେ ଯେତେବେଳେ ପ୍ରଭାବ ଦେଖାଇଛି, ସେମାନେ ଓଡ଼ିଶା ବାହାରକୁ ଆଉ ଯାଇପାରୁନାହାନ୍ତି। କାରଣ ବର୍ତ୍ତମାନ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଜାତୀୟ ଯେଉଁ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ୍ ଯେଉଁ ରହିଛି ଏୟାରପୋର୍ଟ, ଯେଉଁ ଫ୍ଲାଇଟ୍ କଥା କହୁଛି, ସବୁ ମଧ୍ୟ ବନ୍ଦ ହୋଇଛି। ବିଭିନ୍ନ ଘରୋଇ ସଂସ୍ଥା ତାଙ୍କର ଅପରେଟର ବର୍ତ୍ତମାନ ବନ୍ଦ କରିଛନ୍ତି ଏବଂ ଯେଉଁ ବିମାନ ବନ୍ଦର କଥା କହିବା, ବିମାନ ବନ୍ଦରରେ ମଧ୍ୟ ତା'ର ବ୍ୟାପକ କ୍ଷୟକ୍ଷତି ରଚାଇଛି, ତାଣ୍ଡବ ରଚାଇଛି ଫନି। ଏବଂ ବିମାନ ବନ୍ଦର ଛାତ କହିବା କଥା, ଯେଉଁ ସ୍ଲୋପିଂ ଛାତ, ତାହା ମଧ୍ୟ ଭାଙ୍ଗିଛି, କିଛି ସ୍ଥାନରେ କାଚ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯେଉଁ ବିମାନ ଗୁଡ଼ିକ ଥିଲା, ସିଡ୍ୟୁଲ୍ ବିମାନ ଗୁଡ଼ିକ ଥିଲା, ଏୟାର ଇଣ୍ଡିଆ କଥା କୁହାଯାଉ, ଇଣ୍ଡିଗୋ କଥା କୁହାଯାଉ, ଭିସ୍ତାରା କୁହାଯାଉ, ତାଙ୍କର ବିମାନ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ହୁଏତ ଆଜି ସନ୍ଧ୍ୟା ଯଦି କିଛି ତାର ଠିକ୍ଠାକ୍ କାମ ସରେ କିମ୍ବା ସର୍ଭର ଠିକ୍ ହୋଇପାରେ, ଇଣ୍ଟରନେଟ୍ ସେବା ଚାଲିପାରେ, ତାହେଲେ ଯାହା ଆମକୁ ଗତକାଲି ସୂଚନା ଦେଉଥିଲେ ଏୟାରପୋର୍ଟର ଡାଇରେକ୍ଟର, ହୁଏତ ଆଜି ଅପରାହ୍ନରେ ବିମାନ ଚାଲିପାରେ, କିନ୍ତୁ ତାହା ସଠିକ୍ ଜଣାପଡ଼ିନାହିଁ।
ଓକେ।
କାହିଁକିନା ଯେଉଁ ସିଡ୍ୟୁଲ୍ ବିମାନ ଗୁଡ଼ିକ ରହିଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ଯେଉଁ ବିଭିନ୍ନ ବିଦେଶକୁ ଯାଉଛି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଗୁଡ଼ିକ ବନ୍ଦ ରହିଛି। ଏବଂ ବିମାନ ବନ୍ଦରରେ ଯେଉଁ ଯାତ୍ରୀ ଗୁଡ଼ିକ ରହିଛନ୍ତି, ସେମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ସେମାନେ ବିମାନ ବନ୍ଦରରେ ଅଟକି ରହିଛନ୍ତି।
ଓକେ।
ଏକ ବିମାନ କଥା ଯଦି କହିପାରିବା, ତାହେଲେ ବନ୍ଦ ଅଛି। ଏବଂ ଯେଉଁ ଟ୍ରେନ୍ କଥା କୁହାଯାଉ, ପୂର୍ବତଟ ରେଳବାଇ ପକ୍ଷରୁ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ ପାଇଁ ଆଗରୁ କୁହାଯାଉଥିଲା, ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କାହିଁକି ନା ବର୍ତ୍ତମାନ ଟ୍ରେନ୍ ଲାଇନ୍ର ଯେଉଁ ରହିଛି ଷ୍ଟେସନ ଗୁଡ଼ିକରେ ମଧ୍ୟ ସିଗ୍ନାଲ ଫେଲ୍ ରହିଛି ଏବଂ ଯେଉଁ ଗ୍ରିଡ୍ ଗୁଡ଼ିକ ରହିଛି, ଯେଉଁ ସିଗ୍ନାଲ ଆସିବା କଥା ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାହିଁକିନା ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ବନ୍ଦ ରହିଛି ଏବଂ ତାହା ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ। କାହିଁକିନା ଭୁବନେଶ୍ୱର ବିମାନ ଯେଉଁ ଦେଖିବା ରେଳ ଷ୍ଟେସନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଟିକେଟ୍ କାଉଣ୍ଟରଠୁ ଆରମ୍ଭ କରି ୱେଟିଂ, ଯାତ୍ରୀ ୱେଟିଂ ହଲ୍ ଏବଂ ବିମାନ ଯେଉଁ ପ୍ଲାଟଫର୍ମ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଇଠି ମଧ୍ୟ ଭଙ୍ଗାରୁଜା ହୋଇଛି। ସେ ଯେଉଁ କ୍ଷୟକ୍ଷତି ରଚାଇଛି ଫନି, ତାକୁ ନେଇ ମଧ୍ୟ ସେ ଅଞ୍ଚଳରେ କିଭଳି ଭାବେ ରିଷ୍ଟୋରେସନ୍ କରାଯିବ, ତାକୁ ମଧ୍ୟ ଇଷ୍ଟକୋଷ୍ଟ ରେଳବାଇ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ଏଇ ଯେଉଁ ଦେଖିବା ଯେ ଟୋଟାଲ ଭୁବନେଶ୍ୱର ଚିତ୍ର କଥା ଯଦି ଆମେ କହିବା, ତାହେଲେ ବିଭିନ୍ନ ଛକ, ଆଚାର୍ଯ୍ୟ ବିହାରରୁ ପଟିଆ ରାସ୍ତା କୁହନ୍ତୁ କିମ୍ବା ଆପଣଙ୍କର ଜୟଦେବ ବିହାର ଛକ କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ସବୁଠି ତାଣ୍ଡବ ରଚାଇଛି ଫନି। ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେଠି ସବୁଠୁ ବଡ଼ କଥା ସ୍ୱାସ୍ଥ୍ୟ ଅବସ୍ଥା କଥା କୁହାଯାଏ। ଯେତେବେଳେ ବର୍ଷା ଆସେ, ପାଣି ଆସେ କିମ୍ବା ପବନ ହୁଏ, ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାକୁ ଟିକେ ଦେଖିବା କଥା, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ କାମ କରିଥାଏ। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ଦେଖିବା, ରାଜଧାନୀ କ୍ୟାପିଟାଲ ସବୁଠୁ ଯେଉଁ ସରକାରୀ ବଡ଼ ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ଅବ୍ୟବସ୍ଥା ଦେଖାଦେଇଛି। ସେଠି ମଧ୍ୟ ଆମେ ଦେଖିଥିଲୁ ଯେଉଁ ନିରାମୟ ସେଣ୍ଟର ରହିଛି, ଯେଉଁଠି ଲୋକଙ୍କୁ ଔଷଧ ବଣ୍ଟାଯାଏ, ସେଠି ମଧ୍ୟ ତାର ଛାତ ଛପର ଉଡ଼ିଯାଇଛି। ଏବଂ ବିଭିନ୍ନ ୱାର୍ଡ଼ ରହିଛି, ବିଭିନ୍ନ ୱାର୍ଡ଼ରେ ମଧ୍ୟ ତାର ବ୍ୟାପକ ଭଙ୍ଗାରୁଜା ହୋଇଛି, ଭାଙ୍ଗିଯାଇଛି। ଏବଂ ତାର ଯଦି ଦେଖିପାରିବା ବିଭିନ୍ନ ସମୟରେ କିଭଳି ଆମ୍ବୁଲାନ୍ସ ଗୁଡ଼ିକ ଠିକ୍ ଭାବରେ କାମ କରାଯିବ, ସେଥିପାଇଁ ମଧ୍ୟ 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଯେଉଁ ପାଚେରୀ କଥା କହିବା, ରାଜଧାନୀର ବିଭିନ୍ନ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଯେଉଁ ସରକାରୀ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟରର ବିଭିନ୍ନ ସ୍ଥାନରେ କ୍ୱାର୍ଟରର ଯେଉଁ ପାଚେରୀ ଭାଙ୍ଗି ଯାଇଛି। ଏବଂ ରାଜଭବନ କହିବା, ଯେଉଁ ରାଜଭବନ କଥା କହିବା, ରାଜଭବନର ଛକରେ ମଧ୍ୟ ରାଜଭବନ ଯେଉଁ ରହିଛି ସାଇନେଜ୍ ବୋର୍ଡ଼ ଥିଲା, ସେଠୁ ମଧ୍ୟ ବ୍ୟାପକ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବଂ ରାଜଭବନ ପାଖରେ ଥିବା ହରିଣ ପାର୍କ କଥା କହିବା, ନିଶ୍ଚୟ ହରିଣ ପାର୍କ ଯେଉଁ ରାଜଭବନ ପାଖରେ ଥିଲା ଡିଅର ପାର୍କ, ଏବଂ ତା ପାଖରେ ଥିବା ଯେଉଁ ପାଚେରୀ ୱାଲ୍, ଗାର୍ଡ଼ ୱାଲ୍, ପାଚେରୀ ୱାଲ୍ ଭାଙ୍ଗି ଯାଇଥିଲା, ଯାହାଫଳରେ ବର୍ଷା ସଙ୍ଗୁ କିଛି ହରିଣ ମଧ୍ୟ ରାସ୍ତା ଉପରକୁ ପଳେଇ ଆସିଥିଲେ। ଯେଉଁ ରାଜଭବନ ପାଖରେ ଥିଲେ, ରାଜଭବନ ଡିଅର ପାର୍କ ଥିଲା, ଡିଅର ପାର୍କରୁ କିଛି ହରିଣ ମଧ୍ୟ ରାସ୍ତା ବାହାରକୁ ପଳେଇ ଆସିଥିଲେ ଏବଂ ତାଙ୍କର କର୍ମଚାରୀମାନେ ତାକୁ ପୁଣି ଘୋଡ଼େଇ ଭିତରକୁ ପୂରାଇ ଦେଇଥିଲେ। ଏବଂ ସେଥିରେ ମଧ୍ୟ ବର୍ତ୍ତମାନ ବାଡ଼ା ଦିଆ ଚାଲିଛି ଏବଂ ରାଜଭବନ ପାଖରେ ଭାଙ୍ଗି ଯାଇଥିବା ପାଚେରୀର ପୁନରୁଦ୍ଧାର କରାଯାଉଛି। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ସମସ୍ୟା ଦେଖାଯାଇଛି ରାଜଧାନୀରେ ଇଣ୍ଟରନେଟ୍। ବର୍ତ୍ତମାନ ଯେହେତୁ ଇଣ୍ଟରନେଟ୍ର ଯୁଗ, ସ୍ମାର୍ଟ ସିଟିର ଯୁଗ ଏବଂ ସେଠି ଲୋକମାନେ ସାରା ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି, ମୋବାଇଲରେ ସମସ୍ତେ ଦେଖିଥାନ୍ତି କିଛି ତଥ୍ୟ କିମ୍ବା ତାହା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଯେଉଁ ମୋବାଇଲ ଟାୱାର ଗୁଡ଼ିକ କିଛି କିଛି ସ୍ଥାନରେ ଥିଲା, ତାକୁ ମଧ୍ୟ ଅପରେଟର ଗୁଡ଼ିକ ମଧ୍ୟ ପୂର୍ବରୁ ମଧ୍ୟ ସମୀକ୍ଷା କରି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ବାତ୍ୟା ସମୟରେ କିଭଳି ତାଙ୍କର ସେବାକୁ ଚାଲୁ କରିପାରିବେ। କିନ୍ତୁ କିଛି ସ୍ଥାନରେ ଆମେ ଦେଖୁଛୁ ମୋବାଇଲର ନେଟୱାର୍କ ଡ୍ରପିଂ ହେଉଛି, ନେଟୱାର୍କ ମଧ୍ୟ ଆସିପାରୁନାହିଁ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗମନାଗମନ ବସ୍ ଗୁଡ଼ିକ ମଧ୍ୟ ଚଳାଚଳ ଦେଖିବା, କିଛି କିଛି ବସ୍ ଆମେ ଯାହା ଦେଖୁଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ସକାଳୁ ସକାଳୁ କିଛି ବସ୍ ପୁରୀ ଅଭିମୁଖେ ଯାତ୍ରା କରିଛି ସତ, ଆଉ କିଛି ବାହାର ଷ୍ଟେସନକୁ ମଧ୍ୟ ଯାତ୍ରା କରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବସ୍ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଚଳାଚଳ କରିନାହିଁ ଏବଂ ଟ୍ରେନ୍ ମଧ୍ୟ ବନ୍ଦ, ଏପଟେ ବିମାନ ବନ୍ଦ, ବସ୍ କିଛି ଅଂଶରେ ବନ୍ଦ। ଏଟାକୁ ନେଇ ବର୍ତ୍ତମାନ ଯେଉଁ ବାହାରୁ ଆସିଥିଲେ ଭୁବନେଶ୍ୱରକୁ ଲୋକମାନେ ବର୍ତ୍ତମାନ ରାଜଧାନୀ ମଧ୍ୟ ଫସି ରହିଛନ୍ତି, ବାହାରକୁ ଯାଇପାରୁନାହାନ୍ତି। କିଭଳି ବ୍ୟବସ୍ଥା କରାଯିବ, କିଭଳି ତାର ଅନ୍ୟ ରାଜ୍ୟ ସହ ସଂଯୋଗ କରି ଯୋଗାଯୋଗ କରି ଲୋକଙ୍କୁ ବାହାରକୁ ପଠାଯିବ, ତାର ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଏବଂ ରାଜଧାନୀର ବିଭିନ୍ନ ଯେଉଁ ବସ୍ତି କଥା କୁହାଯାଉ ଏବଂ ବିଭିନ୍ନ କଲୋନୀ କଥା କୁହାଯାଉ ଏବଂ ୱାର୍ଡ଼ କଥା କୁହାଯାଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ପାନୀୟ ଜଳର ଅଭାବ ଦେଖାଦେଲାଣି। ପାନୀୟ ଜଳ ଡ୍ରିଙ୍କିଂ ୱାଟର ଯେହେତୁ ବାତ୍ୟା ଗଲା ହେଲା ଏବଂ ପବନ ହେଲା ପରେ ବିଦ୍ୟୁତ କାଟ ହେଲା, ବିଦ୍ୟୁତ କାଟ ହେଲା ପରେ ବିଭିନ୍ନ ଖୁଣ୍ଟ ରାସ୍ତାଘାଟ ବର୍ତ୍ତମାନ ବନ୍ଦ ରହିଛି, ଯେଉଁ ଖୁଣ୍ଟ ମାଡ଼ି ବସି ଭାଙ୍ଗି ଯାଇଛି ଏବଂ ବିଭିନ୍ନ ଜାଗାରେ ପାଣି ସପ୍ଲାଇ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯେଉଁ ସେଲ୍ଟର ରହିଛି ବାତ୍ୟା ଆଶ୍ରୟସ୍ଥଳ ଏବଂ ବିଭିନ୍ନ ରାଜଧାନୀର ବିଭିନ୍ନ ସେଲ୍ଟର ଜାଗାରେ ଯେଉଁ ବସ୍ତି ବାସିନ୍ଦାଙ୍କୁ ନେଇ ଭୁବନେଶ୍ୱର ମହାନଗର ପକ୍ଷରୁ ରଖାଯାଇଛି, ସେଠି ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦେବାର ଅଛି, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବାର ଅଛି ଏବଂ ବିଭିନ୍ନ ୱାର୍ଡ଼ ବସ୍ତି ସାହିକୁ ବର୍ତ୍ତମାନ ଟ୍ୟାଙ୍କର ଯୋଗେ କିଭଳି ପାଣି ଯୋଗାଇ ପାନୀୟ ଜଳ ଯୋଗାଇ ଦିଆଯିବ ତାହା ବର୍ତ୍ତମାନ ପ୍ରାଥମିକତା କରିବା ଆବଶ୍ୟକତା ରହିଛି। ଏବଂ ଯାହା SRC ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯିବ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ମଗାଯିବ ଯେ କେତେ କ୍ଷୟକ୍ଷତି ହୋଇଛି ଏବଂ କ'ଣ ସବୁ ତାଙ୍କର ରିଲିଫ୍ ଦିଆଯିବ, ସେ ନେଇ ମଧ୍ୟ ଆକଳନ ଚାଲିଛି ଏବଂ ରିପୋର୍ଟ ମଧ୍ୟ ମଗା ଚାଲିଛି, ପ୍ରଶାସନିକ ସ୍ତରରେ ମଧ୍ୟ ରିପୋର୍ଟ ମଗା ଚାଲିଛି।
ବିଲକୁଲ।
ଏବଂ ଯେଉଁ ରାଜଧାନୀର କଥା କହିବା, ବିଭିନ୍ନ ଛକରୁ ଗୋଟେ ଛକକୁ ଯିବା ପାଇଁ ଗୋଟେ ଛକକୁ ଯେଉଁ ଥାଏ ରାସ୍ତା ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଗଛ ପଡ଼ିଛି ଏବଂ ମୁଖ୍ୟ ରାସ୍ତା ଗୁଡ଼ିକ NDRF, ODRAF ଏବଂ ଅଗ୍ନିଶମ ସେସୁ ପକ୍ଷରୁ ମଧ୍ୟ PWD ପକ୍ଷରୁ ଗଛ କାଟି ସଫା କରିଦିଆଯାଇଛି ସତ, କିନ୍ତୁ ମୁଖ୍ୟ ରାସ୍ତାରୁ ସବ୍ ରାସ୍ତା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦ ରହିଛି। ରାଜଧାନୀର ଦେଖିବା ଯଦି ୟୁନିଟ୍ 1 ହାଟ କଥା କହିବା, ସେଠି ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି, ଦୋକାନ ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। କାଁ ଭାଁ ଗୋଟିଏ ଦୋକାନ ଗୋଟେ ଦୁଇଟା ଦୋକାନ ଖୋଲା ରହିଛି, କିନ୍ତୁ ପ୍ରାୟତଃ ଦୋକାନ ମଲ୍ ଦୋକାନ ସପିଂ କମ୍ପ୍ଲେକ୍ସ ପ୍ରାୟତଃ ବର୍ତ୍ତମାନ ବନ୍ଦ ରହିଛି। ଏବଂ କିଭଳି ରିଷ୍ଟୋରେସନ୍ କରାଯିବ, ଉଦ୍ଧାର କରାଯିବ ସେ ନେଇ ପ୍ରଶାସନିକ ସ୍ତରରେ ଅଧିକ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏବଂ ଅତିରିକ୍ତ NDRF ଯେଉଁ ଟିମ୍ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବେ, କିଭଳି ଭାବେ ପୁନରୁଦ୍ଧାର କରାଯିବ ଏବଂ କ୍ଷୟକ୍ଷତିକୁ ଯେଉଁ ରହିଛି ଭାଙ୍ଗି ପଡ଼ିଛି ତାକୁ କିଭଳି ଭାବେ ରିଷ୍ଟୋରେସନ୍ କରିବେ ସେ ନେଇ ମଧ୍ୟ ଆବଶ୍ୟକ ଯନ୍ତ୍ରପାତି ଧରି ଆନ୍ଧ୍ରପ୍ରଦେଶରୁ ଆସି ଆଜି ଭୁବନେଶ୍ୱର ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି। କିନ୍ତୁ ମନୋଜ, ଯେତେବେଳେ ରାଜଧାନୀର ରାସ୍ତା ବିଭିନ୍ନ ଛକ କୁହାଯାଉଛି, ରାସ୍ତା ଗଳି ସବୁଠି ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହୋଇଛି, ରାସ୍ତାରେ ମଧ୍ୟ ଗଛ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ପଡ଼ି ରହିଛି। ଏବଂ ଆମେ ଯାହା ସକାଳୁ ସକାଳୁ ଯେତେବେଳେ ଭୁବନେଶ୍ୱରରେ ରିପୋର୍ଟିଂ କରିବା ସମୟ ଦେଖୁଥିଲୁ ଏବଂ ନିଜେ DCP Anup Sahu ମଧ୍ୟ ଟିମ୍ ଧରି ସ୍ୱତନ୍ତ୍ର ଗୋଟେ ଓଡ୍ରାଫ୍ ଟିମ୍ ଧରି ମଧ୍ୟ ଗଛ କଟର ଏବଂ କଟର ଧରି ମଧ୍ୟ ଓଡ୍ରାଫ୍ ଟିମ୍କୁ ମଧ୍ୟ କାମରେ ଲଗାଇଛନ୍ତି। ଏବଂ ଯେଉଁ ରାସ୍ତା ଗୁଡ଼ିକରେ ବିଶେଷ ଭାବେ ବର୍ତ୍ତମାନ ବନ୍ଦ ରହିଛି ତାକୁ ବର୍ତ୍ତମାନ ଖୋଲା ଚାଲିଛି ଏବଂ କାମ କରା ଚାଲିଛି। ଏବଂ ମେଡ଼ିକାଲ ଗୁଡ଼ିକ ଦେଖାଯାଏ, ବିଭିନ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହାଯାଏ, ମେଡ଼ିକାଲ କ୍ୟାମ୍ପସରେ ବର୍ତ୍ତମାନ ମଧ୍ୟ ଗଛ ମାଡ଼ି ବସିଛି ଏବଂ ଯେଉଁ ନିରାମୟ ସେଣ୍ଟର ICU ଯେଉଁ ୱାର୍ଡ଼, ସେଇ ୱାର୍ଡ଼ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଖୋଲା ରହିଛି ଏବଂ ବ୍ୟାପକ ଭଙ୍ଗାରୁଜା ହେଇଛି। ଏବଂ ଏଭଳି ପରିସ୍ଥିତିରେ କିଭଳି ଭାବେ ଉଦ୍ଧାର କରାଯିବ ଏବଂ କିଭଳି ଭାବେ ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତକୁ ସୁଧାରାଯିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରିବାର ଅଛି ଏବଂ ହସ୍ତକ୍ଷେପ କରିବାର ଅଛି ପ୍ରଶାସନିକ ସ୍ତରରେ ନିଶ୍ଚୟ ଭାବେ। ନହେଲେ ଯେଭଳି ରାଜଧାନୀର ସ୍ମାର୍ଟ ସିଟିର ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ଏବଂ ଯେଉଁ ଗଛ ଥିଲା ପାଖାପାଖି ରାଜଧାନୀ ସମସ୍ତ ଗଛ ପାଖାପାଖି ବର୍ତ୍ତମାନ ଭାଙ୍ଗି ଯାଇଛି, କାଁ ଭାଁ କିଛି ଗଛକୁ ଛାଡ଼ିଲେ କଲୋନୀ ବସ୍ତି କ୍ୱାର୍ଟର ଯାହା ପରିସରରେ ଥିଲା ସବୁ ବର୍ତ୍ତମାନ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରାଯାଇଛି ଫନି। ମନୋଜ।